ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ବ୍ରେକଫାଷ୍ଟ କରୁଛୁ, ଇଡଲି ଆଉ ତରକାରୀ। ଭଲ ଟେଷ୍ଟ, ଭଲ ଚଳିବ। ଲୁଣ ପଡ଼ିନେବେ, ଲୁଣ ଟିକେ ପଡ଼ିବ।
ନା, ସାଉଥ ଇଣ୍ଡିଆନ୍।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ବାହାରିଛୁ ସକାଳୁ ସକାଳୁ, ମାନେ 6ଟାରୁ ବାହାରି ଯାଇଛୁ। ତ ଆମେ କୋଣାର୍କ ଲାଇନରେ ଯାଉଛୁ ବର୍ତ୍ତମାନ। ଗୋଟେ ବଢ଼ିଆ ମାନେ ଜଙ୍ଗଲ ସଫାରି ଅଛି, ତ ଆପଣମାନଙ୍କୁ ବି ଦେଖେଇବୁ। ଆଉ ତା ସହିତ ସେ ଜାଗା ପୁରା ସ୍ୱର୍ଗ କହିଲେ ଚଳେ। ତ ଆମେ କୋଣାର୍କ ଲାଇନରେ ବର୍ତ୍ତମାନ ବାହାରିଲୁ। ଉପରେ ଦେଖିଦେବେ, ବୋର୍ଡ଼ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ନୂଆ ନଈ ପ୍ରକୃତି ନିବାସ। ଇଏ ହେଉଛି ନେଚର କ୍ୟାମ୍ପ ଅଛି। ତ ଇଏ ହେଉଛି ଗୋଟେ ମାନେ କ'ଣ ସ୍ୱର୍ଗ କହିଲେ ଚଳେ ନେଚର କ୍ୟାମ୍ପ। ତ ଏଇଠି କେମିତି କ'ଣ ଅଛି ସବୁ ଜିନିଷ ଆମେ ଦେଖିବା ଆଗକୁ। ଆଉ ଇଏ ହେଉଛି ଆମର କୋଣାର୍କ ମେରାଇନ୍ ରୋଡ଼ରେ ପଡ଼ିବ। ତ ମୁଁ ଆପଣଙ୍କୁ ରୋଡ଼ ପୁରା ଦେଖେଇଦେବି। ତ ଏଇଟା ହେଉଛି ତାର ବୋର୍ଡ଼ଟା ଅଛି, ନୂଆ ନଈ ପ୍ରକୃତି ନିବାସ, ଆକୁ ଦେଖୁଥିବେ। ଏଠି ଗୋଟେ ସିମେଣ୍ଟର ବି ଲାଗିଛି, ଲେଖା ହେଇଛି ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ପୁରୀ ବନ୍ୟପ୍ରାଣୀ ବନଖଣ୍ଡ। ତ ଏଇଭଳିଆ କିଛି ଲେଖା ହେଇଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ଦେଖନ୍ତୁ। ମାନେ ଯେହେତୁ ଆମେ ୟାକୁ ପୁରା ଏକ୍ସପ୍ଲୋର କରିବା ଆଜି। ମୁଁ ବୃକ୍ଷ, ମୋ ମୂଳେ ଦିଅ ଜଳ, ମୁଁ ଦେବି ଫଳ। ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ପୁରୀ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ଏଠି, ତ ମନକୁ ପାଇଗଲା ମୋର। ଏଇଟା ଅଛି ଗେଟ୍ ଅଛି। ତା ଭିତରେ ଦେଖନ୍ତୁ, ପୁରା ବାମ୍ବୋରେ ତିଆରି ହେଇଛି ଏସବୁ ଜିନିଷ। କଲରଫୁଲ୍ ହେଇଛି, ପୁରା ବାମ୍ବୋରେ ତିଆରି ଏଗୁଡ଼ା ସବୁ। ତ ତା ସହିତ ଦେଖନ୍ତୁ, ସେଠି ସବୁ କେମିତି ସବୁ ପିକ୍ଚର ସବୁ ଲାଗିଛି, ବଢ଼ିଆ ବଢ଼ିଆ ପିକ୍ଚର ସବୁ ଲାଗିଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ବୁଲେଇ ଦେଖେଇ ଦେଉଛି। ତ ପୁରା ମାନେ ଆପଣଙ୍କୁ ପୁରା ନେଚର କ୍ୟାମ୍ପର ମଜା ଲାଗିବ। ଆପଣ ପୁରା ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିବେନି। ତ ପୁରା ଦେଖିଲେ ଆପଣ ଜାଣିପାରିବେ ଟିକଟ କେତେ କ'ଣ ପ୍ରାଇସ୍ ସବୁ ଆମେ କହିଦେବୁ। ଆଉ ଟିକେ ଆସିବାର ଟୋଟାଲ୍ ଡେସ୍କ୍ରିପସନ୍ରେ ମୁଁ ପକାଇଦେବି। ଆଉ ୟାକୁ ଏକ୍ସପ୍ଲୋର ହିଁ କେହି କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପ୍ଲୋର କରୁଛୁ। ତ ତାର ଦେଖନ୍ତୁ, ଉପରେ ଲେଖା ହେଇଛି ବାଲୁଖଣ୍ଡ କୋଣାର୍କ ସାଞ୍ଚୁଆରୀ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏସବୁ ତିଆରି ହେଇଛି, ମାନେ ଆପଣ ଦେଖିଲେ ମନଲୋଭା ଲାଗିବ। ତ ଏଇଠି ସବୁ କ'ଣ କ'ଣ ଜିନିଷ ଅଛି ମୁଁ ଦେଖେଇଦେବି। ଏଇଠି ହରିଣର ଦେଖନ୍ତୁ ବଢ଼ିଆ ଗୋଟେ ମାନେ ଫଟୋଟେ ଲାଗିଛି, ସୂର୍ଯ୍ୟଙ୍କର ଉପରେ ପୁରା କିରଣ ପଡ଼ୁଛି। ତ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଏପଟେ କ'ଣ ଅଛି ଟିକେ ଦେଖିବା। ଏପଟେ କ'ଣ ଧୁଆ ଧୁଇ ହେଇଛି ନା କ'ଣ? ଏଠି ସବୁ ଟିକେଟ୍ କାଉଣ୍ଟର ଭଳିଆ ଲାଗୁଛି, କିନ୍ତୁ କେହି ତ ଲୋକ ନାହାନ୍ତି ବୋଧେ ଭିତରେ। ତ ଦେଖିବା ଆମେ ଟିକଟ ବ୍ୟବସ୍ଥା କରିବା ଭିତରେ କେତେ କ'ଣ ପ୍ରାଇସ୍ ଅଛି ବୁଝିବା। ଦେଖନ୍ତୁ, ଆମେ ଭିତରକୁ ବର୍ତ୍ତମାନ ଆସିଗଲୁ, ଏଇ ଗେଟ୍ ବାଟୁ ଆସିଗଲୁ। ତ ତାଙ୍କର ଏଇଠି ସବୁ ଲେଖା ହେଇଛି ଦେଖନ୍ତୁ, ବଟରଫ୍ଲାଏ ବାଲୁଖଣ୍ଡ। ତ ଏଇ ସବୁ ବଟରଫ୍ଲାଏ ଏଇ ଜଙ୍ଗଲରେ ଅଛନ୍ତି ସବୁ। କେତେ ଭେରାଇଟିର ବଟରଫ୍ଲାଏ ଦେଖନ୍ତୁ, ମାନେ ପାଖାପାଖି 30, 20-30 ପ୍ରକାର ପ୍ରଜାତିର ଏଠି ଅଛନ୍ତି ମାନେ ପ୍ରଜାପତି। ତ ଯେଉଁମାନଙ୍କୁ ନେଚର କ୍ୟାମ୍ପ ଭଲ ଲାଗେ ସେମାନେ ଯାହା ବି ହେଲେ କମେଣ୍ଟ କରିବେ। ଆଉ ଶୀତ ଦିନ ଏଇ ଜାଗାକୁ ଆସିବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ଏଇଟା ପୁରା ପିକନିକ୍ ସ୍ପଟ୍ ଅଛି। ୟା ଭିତରେ ଅବଶ୍ୟ ଆପଣ ଖାଇପାରିବେନି, କିନ୍ତୁ ନେଇକି ସେପଟେ ଯେଉଁଠି ସି ବିଚ୍ ଅଛି ତ ସେଇ ଜାଗାରେ ଆପଣ ଖାଇପାରିବେ। ଦେଖନ୍ତୁ ଇଗଲ୍, ଏଇଭଳିଆ ସବୁ ଜିନିଷ ଲେଖା ହେଇଛି ସବୁ, ଆପଣ ପଜ୍ ମାରିକି ଦେଖିପାରିବେ, ସବୁ ପଢ଼ିପାରିବେ। ମହାଣ ପୁରିନ୍ଦ ସବୁ ପଢ଼ିପାରିବେ ଆପଣ, ସବୁ ବଢ଼ିଆ ଲେଖା ହେଇଛି ଜିନିଷ ୟାଙ୍କ ବିଷୟରେ ସବୁ। ତ ଇଏ ହେଉଛି you are inside Balukhand Konark wild life sanctuary. ତା ଭିତରେ କ'ଣ କ'ଣ ସବୁ ଅଛି, ticket reception centre, parking, toilet, ତ କ୍ୟାକ୍ଟସ୍ ଗାର୍ଡ଼େନ୍ ଗୋଟେ ଅଛି ଦେଖିବା, ଆଉ ଡଲଫିନ୍ ୱାଚ୍ ଟାୱାର। ତ ଏଇ ୱାଚ୍ ଟାୱାରରେ ଆପଣମାନେ ଉପରେ ଚଢ଼ିକି ବି ଗୋଟେ ଏନ୍ଜୟ କରିପାରିବେ। ତ ବିଚ୍ ବି ଅଛି, ସି ବିଚ୍ ଅଛି, ଆପଣ ଦେଖିବେ।
ତା ସହିତ ଇ ସଫାରି ବି ଅଛି। ତ ଇ ସଫାରିରେ ଆମେ ଯିବୁ। ତ କେତେ କ'ଣ ପ୍ରାଇସ୍ ପଡ଼ୁଛି ଦେଖିବା। ଏଇଠି ହେଉଛି ତାର ଇଏ ଅଛି। ତ ଇଏ ହେଉଛି ସି ବିଚ୍ ଅଛି ଏଇଟା। ଏ ପୁରା ଟୋଟାଲ ଏରିଆ ମାନେ ଜଙ୍ଗଲ ପୁରା ଏରିଆରେ ଅଛି। ଇଏ ହେଉଛି ବ୍ଲାକ୍ ବକ୍, ତ କଳା ମୃଗ ହରିଣ। ତ ଯେଉଁଟାକି ଆପଣମାନେ ଜାଣିଥିବେ, ସଲମାନ ଖାଁ ଯେଉଁ କେସ୍ରେ ଫସିଥିଲେ, ତ ୟାକୁ ହିଁ ମାରିକି ସେ ମାନେ ଇଏ ହେଇଥିଲେ। ତ ବ୍ଲାକ୍ ବକ୍ ସେଟା ତାକୁ କହୁଛନ୍ତି ବ୍ଲାକ୍ ବକ୍। ତ ଏଇସବୁ ସାଞ୍ଚୁଆରୀରେ ଏଇସବୁ ଜିନିଷ ଅଛି। ତା ସହିତ ଏଇଠି ଗୋଟେ ଭଲ ଜିନିଷ ଅଛି, stop using single use plastic। Plastic ଆପଣ ଏଠି ୟୁଜ୍ କରିପାରିବେନି। ତ ତେଣୁକରି ଏଇଟା ଭଲ ଜିନିଷ ଗୋଟେ ଲେଖା ହେଇଛି, ଆପଣମାନେ ୟାକୁ ପାଳନ କରିବେ, ଯାହାଫଳରେ ଆମ ପରିବେଶ ବହୁତ ଭଲରେ ରହିବ। ଏପଟେ ଆସନ୍ତୁ ଦେଖିବା। ଏଇଠି ବହୁତ ଭେରାଇଟିର ଗଛ ସବୁ ଲାଗିଛି ଆ ଭିତରେ ସବୁ। ସେପଟେ ଅଛି କାକ୍ଟସ୍ ଗାର୍ଡ଼େନ୍ ଅଛି, ଦେଖିବା। ତ ସ୍ମଲ୍ ମାମଲ୍ସ ଅଫ୍ ବାଲୁଖଣ୍ଡ। ଦେଖନ୍ତୁ, ଏଇ ଛୋଟ ଛୋଟ ପ୍ରାଣୀ ସବୁ ଅଛନ୍ତି, କିନ୍ତୁ ଏଇଟା ସବୁ ରାତିରେ ଦେଖିପାରିବେ ଆପଣ। ଦିନ ବେଳା ଯଦି ନଜରରେ ପଡ଼ିବ ତ ଦେଖିବା। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ଏଇଠୁ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି, ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ପୁରା ଇଏ ହେଉଛି। ଏଇ ଦେଖନ୍ତୁ, ଏଇଠି ଅଛି କାକ୍ଟସ୍ ଗାର୍ଡ଼େନ୍। ମାନେ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ କାକ୍ଟସ୍ ଦେଖୁଛି। ଦେଖନ୍ତୁ କ'ଣ ହେଇଛି କାକ୍ଟସ୍ରେ ଭାଇ, ବଢ଼ିଆ ହେଇଛି। ଭେରାଇଟି କାକ୍ଟସ୍ ଅଛି। ଛୋଟ ଗାର୍ଡ଼େନଟେ କରାହେଇଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଇଏ ଅଛି। ତ ମାନେ ଆରେ ସେଠି ଗୋଟେ କୁକୁର ବସିଛି, ମୁଁ ଭାବିଲି ବୋଧେ ବିଲୁଆଟେ ବସିଛି ବୋଲି। ଦେଖନ୍ତୁ, କୁକୁରଟା ବସିଛି। କାକ୍ଟସ୍ ଗାର୍ଡ଼େନ୍ ବା।
କାକ୍ଟସ୍ ଗାର୍ଡେନଟା ନା?
ହଁ, ଏଇଟା ଭେରାଇଟି କାକ୍ଟସ୍ ଅଛି, ଦେଖ ସବୁ ଭେରାଇଟି।
ଲଗେଇଛି, ନୂଆ ସବୁ ଲଗେଇଛନ୍ତି ଆଉ।
ହଁ।
ଏଇଟା ଆକ୍ଚୁଆଲି ନୂଆଟା ହେଇଛି। ନାଇଁ କି? ଭଲ ଲାଗୁଛି ନା?
ଏଇଟା ବହୁତ ହି ବଢ଼ିଆ ହେଇଛି।
ଇଏ କ'ଣ ତରଭୁଜ ଭଳିଆ ହେଇଛି?
ହଁ, ବହୁତ ବଡ଼ ଗୋଟେ କାକ୍ଟସ୍।
ବାପରେ ବାପ, କଣ୍ଟା ମ।
ହଁ ବା।
କଣ୍ଟା ଯେତେ ବସିବ।
କଣ୍ଟା ପଶିଲେ ନା ବିନ୍ଧିବ, ମାନେ ଅଲଗା ଟାଇପ୍ର ବିନ୍ଧିବ।
କଣ ହେଇଛି?
ଇଏ ଗୋଟେ ଟାଇପ୍ର କାକ୍ଟସ୍ ଦେଖନ୍ତୁ, ଏଇଠି କାକ୍ଟସ୍ରେ ଫୁଲ ହେଇଛି। ଆରେ ଇଏ କି କାକ୍ଟସ୍ରେ?
ଭାଇ, ଟିକେ ସାଇଡ୍, ଜଷ୍ଟ ସାଇଡ୍ ଟିକେ।
ହଁ, ସାଇଡ୍ କଲି। ତ ବର୍ତ୍ତମାନ ଆମେ ଯିବା ଆମର ଯେଉଁ ticket counter plus reception hall ଅଛି ଏଇଟା। ସେଠି କ'ଣ ଲେଖା ହେଇଛି? ଅଭ୍ୟର୍ଥନା ଗୃହ, ଟିକେଟ୍ ସଂଗ୍ରହ ଗୃହ, ଯୋଜନା, ବଜେଟ୍, ଇକୋ, ଆର୍ଥିକ ବର୍ଷ, ଏସବୁ ଲେଖା ହେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ତ କେହି ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେ? ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ପୁରା ମାନେ ଇକୋ ଫ୍ରେଣ୍ଡଲି, କାଠରେ ତିଆରି ହେଇଛି, କିଛି ଲୁହା ଜିନିଷ ଲାଗିନି। ଏଇ ଦେଖନ୍ତୁ, ଉପରେ ଲାଗିଛି, ଲାଇଟ୍ ଲାଗିଛି, ପୁରା କାଠର ଗୋଟେ।
ଉପର ସିଲିଂଟା କଣ କାଠ?
ନା ନାଇଁ, ସିଲିଂଟା ନର୍ମାଲ ଅଛି, କିନ୍ତୁ ଏଇ ଯେଉଁ ଡିଜାଇନଟା ଦେଖ, ମାନେ କାଠରେ ଲାଗିନି ଲାଇଟ୍ ଗୁଡ଼ା। ଓ ସେଠି ଲାଇଟ୍ ଲାଗି ସବୁ କାଠରେ। ସେଟା ତ ବଢ଼ିଆ ଜିନିଷଟେ ହେଇଛି। ଟିଭି ଫିଭି ଲାଗିଛି, ଗୋଟେ ରିସେପସନ୍ ଇଏଟା।
ଏଇଟା ମେନ୍, ଏଇଟା ଟଏଲେଟ୍ ରୁମ୍ ସେଟା।
ହଁ।
ହେଲା, ଏଇଠି କରୁଛ କଣ ଆମେ ନେଇଛୁ।
ଦେଖନ୍ତୁ, ଆମର ଟିକେଟ୍ ହେଇଗଲା ବର୍ତ୍ତମାନ। ଟିକଟଟା ଆମର ହେଇଗଲା। ଆମର ଟିକେଟ୍, ଏଣ୍ଟ୍ରି ଟିକେଟଟା ହେଉଛି କେତେ ନେଲା? 40 40 80।
40 40 80।
ଦୁଇ ଜଣ ମାନେ ପର୍ ପର୍ସନ୍ ହେଉଛି 40 ଟଙ୍କା, ଦୁଇ ଜଣ 80 ଟଙ୍କା। ବାକି ଭିତରେ ଆମେ ବର୍ତ୍ତମାନ 100 ମିଟର ଗଲା ପରେ ସେଠୁ ଗୋଟେ ଇଭି।
ଗୋଟେ ପର୍ସନ ପାଇଁ 60 ଟଙ୍କା ଖର୍ଚ୍ଚ ହେଉଛି।
ହଁ, ଗୋଟେ ପର୍ସନ୍ ପାଇଁ 60, ମାନେ ଇଭି ଗାଡ଼ି ଯେଉଁ ଅଛି ଆଗରେ।
ଟୋଟାଲି ମିଶେଇ ଗୋଟେ।
ଇଭି ଗାଡ଼ି ଆପଣଙ୍କୁ ନବ, ଛାଡ଼ିବ 100 ମିଟର ପରେ। ଏଠୁ ଆମେ ବାଇକ୍ରେ ଯାଇପାରିବା ପୁରା ସେପଟେ। ଆଉ ବାକି ରହିଲା ଆପଣ ଇଭି ଗାଡ଼ିରୁ ଯେଉଁ ସେପଟ ପର୍ଯ୍ୟନ୍ତ ଯିବେ, ସେଠି 20 ଟଙ୍କା ପଡ଼ିବ। ତ ଟୋଟାଲ୍ ପର୍ ପର୍ସନ୍ ଧରି ଦିଅନ୍ତୁ 60 ଟଙ୍କା।
ବାସ୍।
ତ ଆପଣ ଯଦି ଜଙ୍ଗଲ ପ୍ରେମୀ ଥିବେ, ଆରାମସେ ଆପଣ ଏ ଜଙ୍ଗଲରେ ଯାଇକି ପୁରା ମଜା ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ବର୍ତ୍ତମାନ ବାଇକ୍ ନେଇକି ଆମେ ବାହାରି ଯିବା। ଆଉ ଏଠି ରହିଲା କ'ଣ, ସେ ଯାହା କହିଲେ ଆମକୁ, ଏଠି ଆପଣ କେବଳ ମୋବାଇଲରେ ହିଁ, କ୍ୟାମେରାରେ ହିଁ ମାନେ ଭିଡ଼ିଓ କରିପାରିବେ। ଅଦରୱାଇଜ୍ ଆପଣ DSLR ବାହାର କଲା ମାନେ 1000 ଟଙ୍କା ଫାଇନ୍। ଆଉ ଡ୍ରୋନ୍ ତ ଭୁଲରେ ଉଡ଼େଇବେନି, କାହିଁକିନା ଡ୍ରୋନ୍ ଉଡ଼େଇଲା ମାନେ ସେ ଉପରେ ଫାଇନ୍ ବସିବ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟର ଯେହେତୁ ସାଞ୍ଚୁଆରୀଟା ଅଛି। ତ ସେସବୁ ଆପଣ ଏଠି କରିପାରିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ଭିତରକୁ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ମାନେ ଏଣ୍ଟ୍ରି କଲାବେଳକୁ ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛି, "Wildlife can't speak but tell us so much, so help to save this priceless treasures." ତ ବଢ଼ିଆ ଜିନିଷ ଲେଖା ହେଇଛି। ଆପଣ ତେଣୁକରି ଜଙ୍ଗଲ ଜାଗାରେ କିଛି ବି ଆପଣ ବୋଟଲ ଫୋଟଲ, ପ୍ଲାଷ୍ଟିକ୍ ଏଗୁଡ଼ା ସବୁ କିଛି ପକେଇବେନି। ବେଶୀ ସୋର ସରାବା ନାହିଁ କି ଗାଡ଼ି ଫାଡ଼ି ସେଥିପାଇଁ ନର୍ମାଲ ଗାଡ଼ି ଯାଉନି, ସବୁ ଯାକ ବ୍ୟାଟେରୀ ଗାଡ଼ି ହିଁ ଏଠି କାମ ହେଉଛି। ତ ମାନେ ଜଙ୍ଗଲ ଏକ୍ସପ୍ଲୋର କରିବା ବର୍ତ୍ତମାନ ବାଲୁଖଣ୍ଡ କୋଣାର୍କ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଉ ଟିକେ ଆଗକୁ ଆସିଲା ପରେ ଆଡ଼ଭାଇଜରୀ ଫର୍ ଅଲ୍ ଭିଜିଟର୍ସ ମାନଙ୍କର, ୱାଇଲ୍ଡ ଲାଇଫ୍ ନିଡ୍, ଏସବୁ ଆପଣ ପଜ୍ ମାରିକି ଟିକେ ଦେଖିଦେବେ। ଭିଜିଟର ମାନଙ୍କ ପାଇଁ ଏଇଟା ହେଉଛି ଆପଣଙ୍କର ଆଡ଼ଭାଇଜରୀ ଜାରି ହେଇଛି। ତ କ'ଣ କ'ଣ ସବୁ କରିବେ, କ'ଣ ନାହିଁ।
ହେଲା କି ବହୁତ ଜିନିଷ ଲେଖା ହେଇଛି ଆ ଦେହରେ। This is no drone zone. ଏଇଟା ତଳେ ବି ଲେଖା ହେଇଛି ନୋ ଡ୍ରୋନ୍ ଜୋନ୍। ଆଉ ଏଇଟା କ'ଣ ଲେଖା ହେଇଛି? Teasing and hunting of wildlife is a punishable offence under Wildlife Act 1972। ତ ଆପଣ ଟିକେ ପଜ୍ ମାରିକି ପଢ଼ିଦେବେ ଟିକେ।
ଦେଖନ୍ତୁ, ଆପଣମାନେ ଟିକେ ପଜ୍ ମାରି ପଢ଼ି।
ବାଲୁଖଣ୍ଡ ଅଭୟାରଣ୍ୟ।
ବାଲିଘାଇ ରୋଡରେ ପଡ଼ିବ, ମେନ୍ ରୋଡରେ ହିଁ ପଡ଼ିବ ଏଇଟା ଆଉ।
ହଁ।
ଆମେ ତ ଗଲାବେଳକୁ ଆଶ୍ରମ ଦେଇକି ଯିବା, ଆଗରେ ଆଶ୍ରମଟା ପଡ଼ିବ ମୋର ଏଇ ରୁଟ୍ରେ।
ଦେଖନ୍ତୁ, ଏଇଟା ପାର୍କିଂ ଏରିଆ ଆସିଗଲା। ଏଇଠି ଗାଡ଼ି ଆପଣ ଥୋଇବେ। ଆମର ଗାଡ଼ି ଥୁଆ ହେଲା। ତ ଆମେ ବର୍ତ୍ତମାନ ତାଙ୍କର ଏଇଠି ଶୌଚାଳୟ ସବୁ ଅଛି, ଡ୍ରାଇଭର ସେଡ୍, ବିଶ୍ରାମ ଗୃହ। ବାକି ସେପଟେ ଆମେ ଯିବା, ସେଇ ଯେଉଁ ଇଏ ଅଛି କ'ଣ, ଇଭି ଗାଡ଼ିରେ ଯିବା। ରେଡ଼ି, ଚାଲ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସେଟିଂ ଅଛି ଗୋଟେ। ଦୁଇ ଜଣ ପର୍ସନ ଅଛନ୍ତି। ଚାଲିଲା ବର୍ତ୍ତମାନ ଇଭି ଗାଡ଼ି ଚାଲିଲା ଜଙ୍ଗଲ ଭିତରୁ।
ଏଇଠି ଦେଖେଇ ସାଇଡ୍ ହବ।
କ'ଣ ଗାର୍ଡେନଟା ଅଛି? ଏଇଟା ଅଛି ନିବାସଟା।
ଏଇ ଲୁଗାଟା ଗୋଟେ ଏମିତି ଭଲ ଲାଗୁଛି।
ହଁ, ଇଭି ଗାଡ଼ିରେ ଯିବ, ଭଲ ଲାଗିବ ଟିକେ।
ଫାଷ୍ଟ ଟାଇମ୍ ସଫାରି ଭିତରେ ଗଲା ଲାଗୁଛି।
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି।
ହଁ, ଟିକେ କୋଉଠି କଟା ହଉଛି? ହଁ।
ଆହୁରି କାମ ଚାଲିଛି। ହେଲେ ଏଇ କାମ କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ ହବାକୁ ଅଛି।
ଲୋକ ସବୁ ଇଏ କରିକି ଆସିବେ।
ହେଇଛି, ଆହୁରି କମ୍ପ୍ଲିଟ୍ ହେଲା ପରେ ଲୋକ
ପୁରା ଜଙ୍ଗଲ ଅଛି ଆଉ ଦି ସାଇଡ୍ରେ। ଦେଖ ତା କୋଉଠି କ'ଣ ବାହାରିବ ଦେଖିବା।
ଭଲ ଲାଗୁଛି ତ ଟିକେ।
ହୁଁ, ଜଙ୍ଗଲ ଭିତରେ ବୁଲିବାର ଗୋଟେ ମଜା ନାହିଁ ଅଲଗା। ଆଉ ଏଇ ତ ମଜା, ଆଉ କ'ଣ?
ଏଇ ତ ମଜା ଆଉ।
ଦେଖ, ସେ ଜଙ୍ଗଲ ଭିତରୁ ରୋଡ ପଡ଼ିଛି ସେପଟୁ। ଦେଖ, ଭୟଙ୍କର ଜଙ୍ଗଲ ଦେଖ, ଏପଟେ ଜଙ୍ଗଲ ଦେଖ, ଏପଟେ ବାଘ ଫାଘ ଆସିବେ।
ଗୋଟେ ସାପ ଅଙ୍କା ଗଲା।
କାଇଁ? ଦେଖୁଥା, ଟିକେ ନଜର ପକଉଥା, ହରିଣ ଫରିଣ ବାହାରି ପଡ଼ିବ। ହଁ, ସେପଟୁ ଗୋଟେ କ'ଣ ଅଛି? ଏ ଭାଇ ରେ, ପୁରା ବିରାଟ ବଡ଼ ଗୁମ୍ଫା ଅଛି। ଅଛି ଆଉ ବଢ଼ିଆ ଜାଗା ଅଛି ଆଉ।
ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ। ବାহ!
ନାଲି ବାଲି ଗୁଡ଼ା ସବୁ।
ବଡ଼ ଜଙ୍ଗଲଟା ପୁରା ନା? ବିରାଟ ବଡ଼ ଜଙ୍ଗଲ ଆଉ।
ଡ୍ରୋନ୍ଟା ଉଡ଼େଇବାକୁ ମନା କଲା, ଆଉ କ'ଣ କରିବା, ବେକାର ହେଇଗଲା ସବୁ। ଆଉ କୋଉଠି ଉଡ଼େଇବା ବି ଆମେ?
ସେ ବାଲି, ବାଲିରେ।
କୋଉଠି?
ସେ ବାଲି।
ନା, ଆମର ସେପଟୁ, ମାନେ ଏ ଯୋଉ ଏପଟୁ ଚନ୍ଦ୍ରଭାଗା ପଟେ ଉଡ଼େଇବା।
ହଁ, ସେପଟେ ଆମେ ଯୋଉ ବାହାରିକି ଯିବା। ସେଇଠି ଉଡ଼େଇବା। ଏ ଜାଗା ଅଛି ବାବୁ।
ଏଇଟା ବଢ଼ିଆ ଜାଗାଟା ଥିଲା ଆଉ।
ତା ଭିତରେ ହେଇପାରିବ, ତାଙ୍କର ଯୋଉ ରୁଲ ରେଗୁଲେସନ ଅଛି ଆଉ। ସେ କଣ ସେ ଗେଟ୍ ପେ ଦେଖି ନାହିଁ ତ?
ଆଁ?
ଦେଖେଇଛି ଗେଟ୍ ପେ, ସେ କହିନାହିଁ ତ।
କ'ଣ?
ଏଇଆ ଉଡେଇ ପାରିବ, ସେ ଉଡେଇ ପାରିବ।
ନା, ସେତେବେଳେ ନଥିଲା, ମାନେ ଥିଲା ସେତେବେଳେ।
ବହୁତ ଦିନ ପକେଇ ଦେଇଛି।
ହଁ।
ଦେଖନ୍ତୁ, ଏଇମାନେ ସବୁ ଅଛନ୍ତି ଭିତରେ, ଆ ଭିତରେ। ନାଇଁ, ଜଙ୍ଗଲ ହବ ମାନେ ତାଙ୍କ ଜାଗା ସବୁ ଏଇଟା ଆଉ ତାଙ୍କର ମାନେ ରହିବେ ସବୁ ଆ ଭିତରେ ଆଉ, ନାଇଁ କି?
ସେଇଆ।
ଏମିତି ସବୁ ହେଇଛି। ରାତିରେ ଏମାନେ ସବୁ ବାହାର ଆପଣଙ୍କୁ ଦେଖେଇ।
ଫାନି ଏଇଠି ଲ୍ୟାଣ୍ଡିଂ ହେଇଥିଲା। ଏଇ ସବୁ ଫାନିରେ ସବୁ ଗଛ ଭାଙ୍ଗିଛି ଏଗୁଡ଼ା। ଏ ଯୋଉ ଫାନି ଯୋଉ ହେଇନଥିଲା ଲ୍ୟାଣ୍ଡିଂ, ଏଇଠି ମାନେ ସବୁ ଗଛ ଭାଙ୍ଗିଛି ସେଇ, ହଁ, ଫନି ସେଇଥିରେ ଗଛ ସବୁ ଭାଙ୍ଗିଛି ଏଗୁଡ଼ା।
ଭାଇନା, ଏଇଟା କେତେ କିଲୋମିଟର ଯିବାକୁ ପଡ଼ିବ?
2.5 କିଲୋମିଟର।
2.5 କିଲୋମିଟର।
ସେପଟେ ଭୟଙ୍କର ଜଙ୍ଗଲ।
ଗେଟ୍ ଦେଖିଲେ, ଦେଖେଇଲୁ ଗେଟ୍, ସେଇଠୁ 2.5 କିଲୋମିଟର ଗଲା ପରେ ସେ ଲୋକେସନ୍ ପଡ଼ିବ। ଏଇ ରୁଟ୍ଟା ଏଇଟା ସେଇଠୁ। ଆମ ସହିତ କିଛି ନୂଆ ଗେଷ୍ଟ ଯାଉଛନ୍ତି। ବୋର୍ଡ ବି ମରାହେଇଛି, ସବୁ ବୋର୍ଡ ଆପଣ ପଢ଼ିପାରିବେ।
Wildlife
ବଢ଼ିଆ ଲାଗିବ, ମାନେ ପୁରା ପ୍ରକୃତିର ନିଆରା ପ୍ରକୃତିର ନିଆରା ପରିଚୟ।
ବହୁତ ବାଟ ପର୍ଯ୍ୟନ୍ତ। ଅତପିତ ସହର ପୁରୀ।
ଆଉ ଗୋଟେ ଅତର୍କିତ ସହର ପୁରୀରେ ହେଇଛି। ପୁରୀ ଏରିଆରେ ଯାଉଛି, କୋଣାର୍କରୁ ନୂଆ। କୋଣାର୍କ
ସାଙ୍ଚୁଆରୀ ଜଙ୍ଗଲଟାକୁ ସାଙ୍ଚୁଆରୀ କହନ୍ତି, ୱାଇଲ୍ଡ ଲାଇଫ୍।
ଏଠି ଗୋଟେ କଣ ଦେଇଛି, ପିଓପି ନମ୍ବର ଅଛି, ସି ବିଚ୍।
ଏଟା ସି ବିଚ୍ କୁ ରାସ୍ତା। ନେଚର କ୍ୟାମ୍ପ 1100 ମିଟର ଇଏ।
1200 ମିଟର ଏଇଟା।
We two nature camp.
Nature.
ଏଟା ନେଚର କ୍ୟାମ୍ପ ରାସ୍ତା ଏଠି।
ଏଇଟା ବି ଯିବା, ଟିକେ କହିବା ନେଚର କ୍ୟାମ୍ପ ଯିବା।
Nature camp.
ଆସୁନି ନା?
ନା, ଏଇ ତ ଜଙ୍ଗଲ ଭିତରେ କୋଉଠି ନେଟ୍
ଏଇଟା ଯଦି ଡ୍ରୋନରେ GPS କୋଉଠି ଲାଗିବ? GPS ଲାଗିବ ତ? ଆଁ, ନେଟ୍ ତ କନେକ୍ସନ୍ ହବ। ଯାଉଛି ଆମେ ଏବେ ଜଙ୍ଗଲ ସଫାରି।
ବିରାଟ ବଡ଼ ବଡ଼ ଜଙ୍ଗଲ।
ବିରାଟ ବଡ଼।
ଭାଇ, ଝାଉଁ ଜଙ୍ଗଲ ଦେଖ। ଏଠି ଗୋଟେ ଲେଖା ହେଇଛି ଫରେଷ୍ଟ ଫ୍ରମ୍ ଫାୟାର, ବାଲୁଖଣ୍ଡ।
ଟପିକି ପଳେଇଥିଲେ। ପକ୍ଷୀ ଫକ୍ଷୀ ଦେଖା।
କାଇଁ, ପକ୍ଷୀ ଫକ୍ଷୀ କୋଉଠି ଅଛି? ସବୁ ଭିତରେ ଥିବେ ଆଉ।
ଭେରାଇଟି ପକ୍ଷୀ ଆମେ ଦେଖିବାକୁ ମିଳିଲା। ଏସବୁ ଜାଗାରେ ସେମାନେ ଦେଖିବାକୁ ଦେଖନ୍ତୁ, ସମସ୍ତେ ଆପଣଙ୍କ ସାଙ୍ଗରେ ଯଦି ଆପଣ ଘରେ ରହୁଛନ୍ତି, ଘରେ ରହିଲେ ଆପଣ ଆମର ଜାଗା ଯେମିତି ଆମର ଘର ଅଛି, ତାଙ୍କର ଜାଗା ଯେମିତି ଜଙ୍ଗଲ ଭିତରେ ବସବାସ କରନ୍ତି।
ସବୁ ଦେଖନ୍ତୁ, ଗଛ ସବୁ ଭାଙ୍ଗିକି ପଡ଼ିଛି ଏଠି। ଫନି ଯେଉଁ ବାତ୍ୟା ବେଳେ ଏଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି ସବୁ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ସବୁ।
2.5 କିଲୋମିଟର ଗଲା ପରେ ତମେ ଏଠି ପାଇବ।
ସି ବିଚ୍ଟା ଆଉ କ'ଣ, ଏସବୁ ଭାଙ୍ଗିକି ପଡ଼ିଛି।
ତମର ବି ତ ଏଇ ଟ୍ୟୁନିଂ ଆସୁଛି।
ହେଁ?
ଏଇ ଟ୍ୟୁନିଂ ତମର ବି ଆସୁନି? ହଁ, ଯାଉଛୁ। ହଁ, ଏଇଗୁଡ଼ା ଘର।
ଆସିଗଲା ବୋଧେ ସି ବିଚ୍ ବୋଧେ, ନା ଆଉ ଟିକେ ଅଛି ଆଉ। ଜଙ୍ଗଲ ମାନେ ଭୟଙ୍କର ଜଙ୍ଗଲ ଅଛି।
ଦେଖନ୍ତୁ, ଆପଣ ଏଠି ଗୋଟେ ନୂଆ ଜିନିଷ ଦେଖନ୍ତୁ, ବାଲି ଚାରିପଟେ ହେଇଛି, ମଝିରେ ପାଣି, ମାନେ ମଝିରେ ବି ପାଣି ସୋକ୍ କରିକି ପାଣି ବାହାରିବ। କେତେ ସୁନ୍ଦର। ସେପଟେ କଲେ ଦେଖିଲେ?
ହୁଁ।
ବାସ୍ ବାସ୍ ବାସ୍, ବୁଲି ବୁଲି ପ୍ଲେସ୍ ଦେଖେଇଦେବ ଟିକେ ଆଉ।
ଦେଖନ୍ତୁ, ଆସିଗଲା ବର୍ତ୍ତମାନ ସି ବିଚ୍ ଆସିଗଲା ଏଠି। ସେଠି ଗୋଟେ ବାମ୍ବୋ କଟେଜ ହେଇଛି, ତାକୁ ବି ଟିକେ ଦେଖିବା, ଏକ୍ସପ୍ଲୋର କରିବା। ବାକି 2 କିଲୋମିଟର ପାଖାପାଖି ଆପଣ ଏଇଭଳିଆ ଇଭି ଗାଡ଼ିରେ ଆସିବାକୁ ପଡ଼ିବ। ଏପଟେ ଦେଖନ୍ତୁ ସବୁ। ଏଠି ଆସିଗଲା ସେ ବାମ୍ବୋର ପୁରା ଟୋଟାଲ କଟେଜଟା। ଏଇ ଜାଗାରେ ଆମର ଗାଡ଼ି ରହିବ। ଦେଖନ୍ତୁ, ଏଇଠି ଇଭି ଗାଡ଼ିରେ ଆପଣଙ୍କର ସେ ଯେଉଁ 100 ମିଟର ପରେ ମୁଁ ଯେଉଁ କହିଲି, ଇଏ ହେଉଛି 20 20 ଟଙ୍କା, 40 ଟଙ୍କା ନେଉଛନ୍ତି। ତ ଜଣକା ଧରି ନିଅନ୍ତୁ 60 ଟଙ୍କା ଭଳିଆ। ତ ଏଇଭଳିଆ ବାମ୍ବୋ ଯେଉଁ କଟେଜ ଅଛି, ଦେଖନ୍ତୁ କେତେ ବଢ଼ିଆ କଟେଜଟେ। ଏଠି ଫିଷ୍ଟ କରିପାରିବେନି ଆପଣ, ଖାଇବା ଆଣିକି ଏଠି ଖାଇପାରିବେ, କାହିଁକିନା ବନ୍ୟଜନ୍ତୁ ଫନ୍ତୁ ସବୁ ଅଛନ୍ତି। ଆଉ ସେ ଯାହା କହିଲେ, 2ଟା ବେଳକୁ ଗୋଟେ ଜାଗା ଅଛି ସେପଟେ, 2ଟା ବେଳକୁ ଆପଣ ଯଦି ଆସୁଛନ୍ତି, ତାହେଲେ ହରିଣ ପାଣି ପିଇବାର ଆପଣ ଦେଖିପାରିବେ, ହରିଣ ପାଖରେ ସବୁ ଦେଖିପାରିବେ। ଆଉ ଇଏ ଟୋଟାଲ ବାମ୍ବୋ ଇଏରେ ହିଁ ହେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାକୁ ମୁଁ ଦେଖାଉଛି, ରୁହନ୍ତୁ, ୱାଇଡ଼ ଆଙ୍ଗେଲରେ ଦେଖାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ୱାଇଡ଼ ଆଙ୍ଗେଲରେ ଦେଖନ୍ତୁ କେତେ ମାନେ ବଡ଼ ଜାଗାଟା ଏଇଟା। ମାନେ ମୋବାଇଲରେ ଅଳ୍ପ ଛୋଟ ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ବଡ଼ ଜାଗାଟା। ଆରାମସେ ଆପଣ ଏଇଠି ବସିପାରିବେ। ଏଠି କିଛି ଲେଖା ହେଇଛି, ଦେଖିବା। Trapezoidal bamboo structure, financial year 2024-25, budget wildlife eco place, Phulpatna sea beach, Balukhand wildlife range, Puri wildlife division, ଏଇଭଳିଆ ଲେଖା ହେଇଛି ଏଠି। ଆଉ ଏଇ ଯେଉଁ ବୋର୍ଡ଼ଟା ହେଇଛି, ଏ ଟୋଟାଲି ବାଉଁଶରେ ହିଁ ହେଇଛି ଏ ବୋର୍ଡ଼ଟା, ହେଲା କି? ତ ଏଇ ଟୋଟାଲ ଉପରେ ବି ଦେଖୁଛନ୍ତି, ସେ ସବୁ ବାଉଁଶରେ ହିଁ, ମାନେ ପୁରା ଟୋଟାଲ ବାଉଁଶରେ ହିଁ ହେଇଛି। କେବଳ ୟାର ଯେଉଁ ତଳ ଷ୍ଟ୍ରକ୍ଚର ଅଛି, ଇଏ ହେଉଛି ସିମେଣ୍ଟରେ ହେଇଛି, ନହେଲେ ଟୋଟାଲ ଷ୍ଟ୍ରକ୍ଚର ଯେତିକି ଉପରେ ଲାଗିଛି ସବୁ ବାଉଁଶ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏଠି ରହିଲା ଆମର ଇଭି ଗାଡ଼ି, ସିଏ ବର୍ତ୍ତମାନ ରହିବେ। ଆମେ ସିଆଡ଼ୁ ବୁଲାବୁଲି କରିକି ଆସିଲା ପରେ ଯାଇକି ଯିବା, ବାହାରିବା। ଆଉ ବଢ଼ିଆ ଜାଗାଟା ଅଛି। ଏଇଟା ହେଉଛି ୱାଚ୍ ଟାୱାର, ଯେଉଁଟା ଡଲଫିନ୍ ୱାଚ୍ ଟାୱାର ଯେଉଁଟା।
ଏଇଠି ମେନ୍ ହଉଛି ତ ଅଣ୍ଡା ଦଉଛନ୍ତି ନା, ଅଣ୍ଡା ଦେଖ ଦେଖ ଏଇ ବୋଟଟାରେ।
କୋଉଟା କହିଲ? ଅଲିଭ ରିଡଲେ କଇଁଚ?
ହଁ।
ଅଲିଭ ରିଡଲେ କଇଁଚ ଏଠି ଅଣ୍ଡା ଏଠି ସବୁ ଅଣ୍ଡା ଦେବାକୁ ଆସନ୍ତି ବାହାର କଣ୍ଟ୍ରିରୁ।
ରିଡଲେ।
ତ ଏଇଠି ବହୁତ ମାତ୍ରାରେ ଏଇଭଳିଆ ସବୁ କଇଁଚ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ମୁଁ ଦେଖିଲି। ଏଇଟା ଗୋଟେ କ'ଣ ଜିନିଷ, କ'ଣ ଇଏ?
କଣ୍ଟା କଣ୍ଟା ହେଇଛି ନା?
ଏ ଭାଇରେ, ଇଏ ଭୟଙ୍କର କଣ୍ଟା ହେଇଛି ୟା ଦେହରେ। ତ ନୂଆ ଦେଖୁଛି ମୁଁ ଏଇ ଜିନିଷଟା। ଏଇଟା ବୋଧେ ମରୁଭୂମି ଫରୁ। ଆରେ, ଇଏ କଣା ଫଣା କ'ଣ ହେଇଛି ୟା ଭିତରେ?
ତା ଭିତରେ ରହୁଛି କଇଁଚ।
କଇଁଚ ରହୁଛି କି ୟା ଭିତରେ?
କଇଁଚ ରହୁଛି କି ଭିତରେ?
ଏଇଟା ଦେଖନ୍ତୁ, ଗୋଟେ ଅଲଗା ଟାଇପର ଏଇ ଗୋଟେ ମାନେ ପୁରା ମାନେ କଣ୍ଟା ଟାଇପର ଲାଗୁଛି, ଆଁସୁ ଆଁସୁ ଲାଗୁଛି ଭାଇ। ଏତେ ମୋଟା ମୋଟା ଲାଗୁଛି ଏଗୁଡ଼ା ସବୁ।
ଫାଇନାଲି ଆମେ ଆସି ସି ବିଚରେ ପହଞ୍ଚି ଯାଇଛୁ। ଓ ମାଇ ଗଡ୍!
ଦେଖନ୍ତୁ, ନର୍ମାଲ ସି ବିଚ୍ ଆପଣ ଅଲଗା ଲାଗିବ, ଆଉ ଆପଣ ଏଠିକି ଆସିଲେ ମାନେ 60 ଟଙ୍କା କ'ଣ? ତେଣୁକରି ଆପଣ ଇଆଡ଼େ ସିଆଡ଼େ ସବୁଆଡ଼େ ବୁଲୁଛନ୍ତି। ଏଇ ଜାଗାକୁ ଥରେ ଆସନ୍ତୁ, ନେଚର ଜାଗାକୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। କିନ୍ତୁ ମନ ଦୁଃଖ ହେଇଗଲା କ'ଣ ଯେ ମାନେ ଏଠି ଡ୍ରୋନ୍ ଉଡ଼େଇ ହେବନି, ସେଇଟା ହେଉଛି ଗୋଟେ ମାନେ ଗୋଟେ ଭଲ ଲାଗିଲାନି। ଆଉ ସେଠି ଏ ସି ବିଚ୍ରେ କ'ଣ ଆପଣ ଘୋ ଘା ବେଶୀ ନାହିଁ, ଆପଣ ପୁରା ଶାନ୍ତିରେ ଚିଲ୍ କରିବେ ଏଠି। ଆଉ ସବୁଆଡ଼େ ଦେଖନ୍ତୁ, ଏଇଭଳିଆ ଅଛି ସବୁ। ତ ଆମେ ଉପରକୁ ବର୍ତ୍ତମାନ ଯିବା ଟିକେ। ଉଡେନ୍ ୱାଚ୍ ଟାୱାର ପୁରା ଟୋଟାଲ କାଠ, ଆପଣ କେଉଁଠି ବି ମାନେ ଇଏ ଲାଗିବନି। ଚାଲନ୍ତୁ, ଅବି ବର୍ତ୍ତମାନ ୱାଚ୍ ଟାୱାରକୁ ଯିବା, ଟିକେ ଦେଖିବା।
ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ଭିତରେ ସବୁ।
ଦେଖନ୍ତୁ, ୟା ଉପରେ ଏଠି ଗୋଟେ ଲେଖା ହେଇଛି କ'ଣ, ସୁନ୍ଦରୀ କ'ଣ ଲେଖା ହେଇଥିବ। ବଢ଼ିଆ ଲାଗୁଛି ଏଠି। ଓଃ, କି ଶାନ୍ତି! ସମୁଦ୍ର ଦେଖୁଛନ୍ତି, କେତେ ବାଟ ପର୍ଯ୍ୟନ୍ତ ଏଠି ଦେଖାଯାଉଛି।
ପଟାରେ ତିଆରି ହେଇଛି ନା?
ତ ଏଠି ଆପଣ ପୁରା ଛିଡ଼ା ହେଇକି ଟୋଟାଲ ସମୁଦ୍ରର ମଜା ନେବେ ଆଉ ଝାଉଁବଣର ମଜା ନେବେ। ଆଉ ଏତେ ଶାନ୍ତି ଲାଗୁଛି, ମାନେ ପବନ ହେଉଛି, ବଢ଼ିଆ ଲାଗୁଛି, କହିବାକୁ ନାହିଁ। ଦୂର ଦୂର ପର୍ଯ୍ୟନ୍ତ ଝାଉଁବଣ।
କେତେ ବଡ଼ ସମୁଦ୍ର, ବାପରେ ବାପ! ଏଇଠି ମୁଁ ଷ୍ଟାର୍ଟ କରୁଛି ପୁରା ସିନେମାଟିକ୍ ଭ୍ୟୁ ଆପଣ ଦେଖିବେ।
ଚାଲନ୍ତୁ, ବର୍ତ୍ତମାନ ସି ବିଚ୍ ଆଡ଼କୁ ଯିବା। ଏଠି ସବୁ ଦେଖନ୍ତୁ, ମାନେ ପ୍ଲାଷ୍ଟିକ୍ର ଇଏ ପଡ଼ିଛି, ଯେହେତୁ ଗୋଡ଼ ବାଲି ଭିତରେ ନ ପଶିବା ପାଇଁ ଏମିତି ପ୍ଲାଷ୍ଟିକ୍ର ଫୋମ୍ ଟାଇପ୍ର ଗୋଟେ ପଡ଼ିଛି। ଆଉ ଏଠି ଯେତେବେଳେ ଆସିବେ, ଆପଣ ଟିକେ ବସିକି ଚିଲ୍ କରିବେ। ଦେଖନ୍ତୁ କେମିତି ପୁରା ମାନେ ଡିଜାଇନରେ ହେଇଛି ଏଇ ଜିନିଷଟା। ଏଇଠି ଆପଣ ବସିପାରିବେ ଆରାମସେ। ବର୍ତ୍ତମାନ ଆମେ ସି ବିଚ୍ ଆଡ଼କୁ ଯିବା। ତ ଏଇ ସି ବିଚ୍ରେ କ'ଣ ଆକ୍ଚୁଆଲି କେହି ମାନେ ଦେଖନ୍ତୁ ନାହାନ୍ତି, ତ ଆପଣଙ୍କୁ ଶାନ୍ତି ଲାଗିବ, ବଢ଼ିଆ ଲାଗିବ। ଆଉ ସକାଳୁ ସକାଳୁ ଟିକେ ବଢ଼ିଆ ଲାଗେ, କିନ୍ତୁ ଖରା ଯେଉଁ ହେଇଯାଇଛି, ତ ଆମେ ଖରା ପାଇଁ ଏଠି ସବୁ ଦେଖନ୍ତୁ ସେଡ଼୍ ସବୁ ତିଆରି ହେଇଛି। ଦୁଇଟା ଖଣ୍ଡେ ସେଡ଼୍ ଅଛି, ସେପଟେ ଆହୁରି ଅଛି। ତ ହଁ।
କହିଲି ବା, ଆଠୁ ତମେ ଆଶ୍ରମ ଭିତରକୁ ଯିବ, ଆଶ୍ରମ ଭିତରକୁ ଆମେ ଯିବ। ଚୋଖା ଜାଗା ସବୁ।
ତ ଏଇଠି ଦୁଇଟା ଆମେ ସେଡ଼୍ ଅଛି, ଆମେ ଟିକେ ଆଗ ସମୁଦ୍ର। ଏଠି ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ ସେ ଯେଉଁ ସେଡ଼୍ ପାଖରେ। ଏଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଛୋଟିଆ ଫଟୋ ଅଛି, ଆଉ ସୁଭଦ୍ରାଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ରହିଛି ଯେ ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର ନା?
ହଁ, ଏଠି କିଏ ରଖିଛି କେଜାଣି।
ହଁ, କିଏ ରଖିଛନ୍ତି?
କାଠରେ ତିଆରି ହେଇଛି।
ତାପରେ ଏଠି କାଇଁ ଥୋଇଛ?
ହଁ ତ।
ନାଇଁ କି?
ଏଠି କଣା ଗୁରା ସବୁ ଅଛି, ସବୁ କଙ୍କଡ଼ା କଣା ଗୁରା, କଙ୍କଡ଼ା ପଶୁଛନ୍ତି ଆ ଭିତରେ, ଦୁନିଆ କଙ୍କଡ଼ା ପଶୁଥିବେ। ଚାରିଆଡ଼େ କଣା ହେଇଛି।
କଣ ପୋତି ଦବନି?
ନା, ପୋତନି। ଗୋଟେ ଛୋଟିଆ କଙ୍କଡ଼ା ହେଇ ଗଳିଗଲା। ଏ ପ୍ରବଳ କଙ୍କଡ଼ା ରେ ଭାଇରେ, ରି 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 ଭାଇରେ, ସବୁଆଡ଼େ କଙ୍କଡ଼ା ବେ। ଆବେ ହେ।
ଧର ବେ, ଧର।
ଏ ରୋ ରୋ ରୋ, ସେ ପଳେଇବେ ପଳେଇବେ ସବୁ। ସେ ସବୁଆଡ଼େ ଘର ଗୋଟେ ଗୋଟେ କରିଛନ୍ତି।
ଏ
ଏ ହେ ହେ, ବାହାରୁଛି ଟିକେ ଟିକେ।
କଙ୍କଡ଼ା, କଙ୍କଡ଼ା।
ଟିକେ ଟିକେ।
କଙ୍କଡ଼ା।
ଚାରିଆଡ଼େ କଣା କରି ରଖିଛନ୍ତି କଙ୍କଡ଼ା ଗୁଡ଼ା। ଯୁଆଡ଼େ ଦେଖିବ କଙ୍କଡ଼ା ବାହାରୁଛନ୍ତି ଖାଲି। ସମୁଦ୍ର ଦେଖନ୍ତୁ, ଭୟଙ୍କର ସମୁଦ୍ର ଅଛି ଏଠି, ବିଶାଳ ସମୁଦ୍ର, କିନ୍ତୁ ଲୋକ ନାହାନ୍ତି। ଆମେ ଦୁଇଟି ପ୍ରାଣୀ, ସମୁଦ୍ର ଆମର, ଆମେ ହିଁ ସମୁଦ୍ରର। ଏ ଦେଖନ୍ତୁ ଜୋତା, ସାର୍ ଜୋତା, ଆରେ ଜୋତା ଭିତରେ ପଶିଗଲା ଆମ ପାଣି।
ଭାଇରେ, ଜୋତା ଭିତରେ ପାଣି ପଶିଗଲା। ମୁଁ ଇଆଡ଼େ କ୍ୟାମେରା ଧରିଛି, ଜୋତା ଭିତରେ ପାଣି ପଶିଗଲା। ଆପଣମାନେ ଆସିବେ ଏଇଠି, ମଜା ଲାଗିବ। ଲୋକ କେହି ନାହାନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଆପଣ
ଭାଇ ସାହେବ।
ଦେଖନ୍ତୁ, ସେ ଭାଇ ସାହେବ ହେଲାଣି, ସେ ପାଗଳା ହେଇଗଲାଣି। ଓ ପାଗଲା ହୋ ଗଇସ୍। ହଁ, ସେଠି କ'ଣ କୁମ୍ଭୀର ଶୋଇଛି?
ଚଷମାଟା ପୁରା ଅଲଗା ନୂଆଟା ବା ଭଲ ଅଛି।
ହୁଁ।
ଫୋପାଡ଼ି ଦବୁ?
ଆଉ କ'ଣ?
ଏଁ?
ଆଉ?
ବସେଇଦେବା।
ଆଉ
ଏ କାର ଏତେ ସେ, ଆରେ କାର ଚଷମାଟା ତ କଣ ଅସୁବିଧା?
ନା ମ।
ନୂଆଟା ତ ପଡ଼ିଯିବ ନା, କଣ ଅସୁବିଧା ନା?
ଦେଖନ୍ତୁ, ଗୋଟେ ଗେଣ୍ଡା ଚାଲୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, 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 ଶଳା ଭୟଙ୍କର ଗେଣ୍ଡା ଚାଲୁଛି ରେ ଭାଇ। ଧୀରେ ଧୀରେ ଚାଲୁଛି ସେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of
ଗୋଟେ ସେଟଅପ୍ ବନା ହେଇଛି ଦେଖନ୍ତୁ। ଏଇଠି ସବୁ ପଇଡ଼ ଫଇଡ଼ ବିକ୍ରି ହୁଏ।
Welcome ଡ୍ରିଙ୍କଟା ଆପଣ ସେପଟେ
ତ ଏଇଠି ଦେଖନ୍ତୁ, ପଇଡ଼ ପିଇକି ସବୁ ତଳେ ପକେଇଛନ୍ତି ଲୋକ।
ଏଇ ଜାଗାରେ welcome.
ତ ଏଇ ଜାଗାରେ ପଇଡ଼ ରହୁଛି, ଆଉ ଆପଣ ଆରାମସେ ପଇଡ଼ ପିଇକି ସେପଟେ ଯାଇ ସି ବିଚ୍ ବୁଲିକି ମଜା ନେଇପାରିବେ।
ଯିଏ ଆସିବ ସମୁଦ୍ର ତାର।
ବାସ୍।
ହେଲା, ଆଉ ଯିଏ ଆସିବ ଏଠି ଡ୍ୟାନ୍ସ କରିଦେବ, ସିଏ ଏଠି ବହୁତ କିଛି ଜିନିଷ ଶିଖିଛି, ମାନେ ସମୁଦ୍ରରେ ବହୁତ ଜିନିଷ ଶିଖିବ।
ବି ବର୍ତ୍ତମାନ ଗାଡ଼ି ଆସିଗଲା, ତ ବାହାରି ଯିବା ବର୍ତ୍ତମାନ, ଆଉ କାହିଁ ରହିବା, ସରିଗଲା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। 10 ମିନିଟ୍ ଅପେକ୍ଷା କରିବା, ଏକା ସହିତ ସେ ସାର୍ମାନେ ବାହାରିବେ, ଏକା ସହିତ ବାହାରିଯିବା ଆମେ। ଆଉ ଭାଇ ଦେଖନ୍ତୁ, ସମସ୍ତେ ଆମର ବସିଗଲେ, ଯେଉଁମାନେ ସବୁ ଗେଷ୍ଟ ଆସିଥିଲେ ସମସ୍ତେ ବସିଲେ। ବର୍ତ୍ତମାନ ଆମେ ବାହାରିବା।
আচ্ছা, ঠিক আছে।
ତା ଆଗରେ ସାର୍ ବସିଛନ୍ତି ଜଣେ, ତ ବହୁତ ହି ବଢ଼ିଆ ଇଏ। ତ ବର୍ତ୍ତମାନ ବାହାରିବା ଆମେ। ପରିବେଶ ୟା ଭିତରୁ ଆସିବେ, ଗେଟ୍ ଅଛି ଏମିତି। ତ ଚାଲନ୍ତୁ, ଏଠି କ'ଣ ଅଛି ଟିକେ ଦେଖିବା। ଏଠି ବକ୍ସ ଗୁଡ଼ା କ'ଣ ଅଛି? ଏଠି ବକ୍ସ ଡିଜାଇନ୍ ପାଇଁ ହେଇଛି କି? ହଁ, ଏଇଟା ଡିଜାଇନ୍ ପାଇଁ ହେଇଛି ଏମିତିଆ ବକ୍ସ ଗୁଡ଼ା। ଟୋଟାଲ୍ ଦେଖନ୍ତୁ, ସବୁ କାଠ ଉପରେ ହିଁ ଅଛି, କିଛି ମାନେ ଲୁହା ଫୁହା କିଛି ୟୁଜ୍ ହେଇନି। ତ ଟୋଟାଲ୍ ବାମ କାକ୍ଟସ୍ ଗାର୍ଡେନ୍ ଦେଖନ୍ତୁ।
ସେପଟେ କ'ଣ ଅଛି? ସେପଟେ ସେପଟେ ଗୋଟେ କ'ଣ ଅଛି ବା? ଏଇଟା ବୋର୍ଡଟା ଲାଗିଛି, ଡଲଫିନ୍, ଡଲଫିନ୍ ଏ ଯୋଉ ଅଛି କି?
ଏଥିରେ ଦେଖନ୍ତୁ, ଗୋଟେ ହେଇଛି ନାଲିଆ କଲର୍ର ଫୁଲ, ରେଡ଼୍ କଲର୍ର ଫୁଲ। ଇଏ ଗୋଟେ ଅଲଗା ଟାଇପ୍ର କାକ୍ଟସ୍, ଇଏ ଗୋଟେ ଅଲଗା ଟାଇପ୍ର ମାନେ ଫୁଲ ହେଇଛି। ତ ଭେରାଇଟି ଫୁଲ ସବୁ କାକ୍ଟସ୍ ଗଛରେ ହେଇଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଦେଖନ୍ତୁ, ଏପଟେ ଜଙ୍ଗଲ ଅଛି, ସେପଟା ପୁରା ଜଙ୍ଗଲ ଫଙ୍ଗଲ ତା ଭିତରେ ହିଁ ଅଛି ସବୁ। ବର୍ତ୍ତମାନ ବାହାରିଗଲୁ। ତ ବର୍ତ୍ତମାନ ହେଇଗଲାଣି କେତେ, 11ଟା 11:30 ହେଇଯିବ ବୋଧେ। ତ ଆମେ ସେଇ ଘଣ୍ଟେ 2 ଘଣ୍ଟା ରହିକି ଆସିଗଲୁ। ଆଉ ଜାଗା ବହୁତ ହି ବଢ଼ିଆ, ଆପଣମାନେ ଆସିବେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓ। ତ ଆପଣଙ୍କୁ ଏଇ ଭିଡ଼ିଓ କେମିତି କ'ଣ ଲାଗିଲା, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପିକନିକ୍ ପାଇଁ ବହୁତ ହି ବଢ଼ିଆ ଅଛି। ଆଉ ଆପଣ ଥରେ ଆସନ୍ତୁ, ଦେଖିବେ କେମିତି ଲାଗିବ। ବହୁତ ହି ବଢ଼ିଆ ଜାଗା ଅଛି, ଜନ୍ନତ ତ ପୁରା। ଆଉ କ'ଣ, ଜଙ୍ଗଲ ଫଙ୍ଗଲ ଇଏ ସେ ପୁରା ଦେଖିବେ ଆପଣ। ଜଙ୍ଗଲ ସହିତ ପ୍ରକୃତି ସହିତ ଯଦି ମାନେ ଇଏ ଥିବେ, ତାହେଲେ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଆପଣମାନେ ତ ସବୁଆଡ଼େ ଯାଉଥିବେ, କିନ୍ତୁ ଦେଖନ୍ତୁ, ଏସବୁ ଜାଗା ଆଉ ମିଳିବନି। ଏସବୁ ଲାଇଫ୍ରେ ଗୋଟେ ଗୋଟେ ଥର ଆସିବା ଦରକାର।